ବନ୍ଦର କର୍ମଚାରୀଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି କେନ୍ଦ୍ର ସରକାର। 2022 ମସିହାରୁ ଶ୍ରମିକଙ୍କ ମଜୁରୀ ଚୁକ୍ତିନାମା ସ୍ୱାକ୍ଷର କରୁନାହାନ୍ତି କେନ୍ଦ୍ର ସରକାର କି ଦୀର୍ଘ ଦିନ ଧରି ଠିକା ନିଯୁକ୍ତି ପାଇଥିବା ବନ୍ଦର କର୍ମଚାରୀଙ୍କୁ ନିୟମିତ କରାଯାଉନାହିଁ। ଫଳରେ ଦେଶର ମେଜର ପୋର୍ଟରେ ଆଗରୁ 90,000 କର୍ମଚାରୀ ଥିବାବେଳେ ଏବେ ପାଖାପାଖି ମାତ୍ର 18,000 କର୍ମଚାରୀ କାମ କରୁଛନ୍ତି। ପ୍ରତ୍ୟେକ ପୋର୍ଟରେ ପଣ୍ୟ କାରବାର ବୃଦ୍ଧି ପାଉଛି ଏବଂ ବନ୍ଦରଗୁଡ଼ିକର ଲାଭରେ ବୃଦ୍ଧି ଘଟିଛି, କିନ୍ତୁ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ପାଉନାହିଁ କି ସେମାନଙ୍କ ଦରମା ମଧ୍ୟ ବୃଦ୍ଧି କରୁନାହାନ୍ତି କେନ୍ଦ୍ର ସରକାର, ଯାହାକୁ ବିରୋଧ କରି ପ୍ରତ୍ୟେକ ବନ୍ଦର ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ୱାଟର ଟ୍ରାନ୍ସପୋର୍ଟ ୱାର୍କର ଫେଡେରେସନ।
ଆମେ ମନ୍ତ୍ରୀ ନୁହଁ ଯେ ପାର୍ଲାମେଣ୍ଟ ବନ୍ଦ କରିଦେବୁ। ଆମେ ପାର୍ଲାମେଣ୍ଟକୁ ବନ୍ଦ କରିପାରିବୁ ରାସ୍ତାରେ ଠିଆ ହେଇକି ଶ୍ରମିକମାନେ। ସବୁ ଶ୍ରମିକ ଯଦି ଆସିବେ, ଲଢ଼େଇଟା ନିଶ୍ଚିତ ଜୋରଦାର ହେବ, ତାଙ୍କ ଦାବି ହାସଲ ହେବ। ଅତୀତରେ ହେଇଛି। କାହିଁକିନା ଆପଣ ଦେଖିବେ, 1989 ମସିହା 12/6/89 ଯେଉଁ ଚୁକ୍ତିନାମା ହେଇଥିଲା ବିଫୋର ଲିବରାଲାଇଜେସନ ପ୍ରାଇଭେଟାଇଜେସନ, ସେତେବେଳେ ପୋର୍ଟ ମାନଙ୍କରେ 90,000 ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ। ଏବେ ପ୍ରାୟ 5 ଭାଗ କମିଗଲାଣି, 18,000 ଲୋକ। ଟଙ୍କା କେତେ ପୋର୍ଟ 9 ମାସରେ ବଢ଼ିଲାଣି, ଆୟ ବଢ଼ିଲାଣି, କିନ୍ତୁ ମଜୁରୀ ଦେବାକୁ ରାଜି ନୁହନ୍ତି। ତା ଅର୍ଥ କ'ଣ? ଅଫିସରମାନଙ୍କ ଦରମା 3 ଗୁଣ ବଢ଼ିଲା ବେଳେ ଶ୍ରମିକମାନଙ୍କ ଦରମା ବଢ଼ୁନି। ଏକଥା ଶ୍ରମିକମାନେ ବୁଝିବା ଦରକାର, ଅଧିକ ସଂଖ୍ୟାରେ ସାମିଲ ହେବା ଦରକାର, ସରକାରଙ୍କୁ ଚେତାବନୀ ଦରକାର।
ଯେଉଁମାନେ ସବୁ ପୋର୍ଟ ଡକ୍ ଶ୍ରମିକ କର୍ମଚାରୀମାନଙ୍କର ସଂଖ୍ୟା 5000 ଉର୍ଦ୍ଧ୍ୱ ଥିଲା, ଆଜି ତାହା କମିକି 350, 340 ଆସି ପହଞ୍ଚି। ତେଣୁ ଶ୍ରମିକ କର୍ମଚାରୀମାନଙ୍କର ସଂଖ୍ୟା ହ୍ରାସ ଏବଂ ଏଇ ଯେଉଁ ସବୁ ଶ୍ରମିକ ସଂଗଠନମାନଙ୍କର ଯେଉଁ ଶକ୍ତିହୀନତାର ଏଇଟା ପରିଚାୟକ। ତେଣୁ ସରକାର ବିଧିବଦ୍ଧ ଭାବେ ଘରୋଇକରଣ କରି ଯେ ସମସ୍ତ ଶ୍ରମିକ କର୍ମଚାରୀମାନଙ୍କୁ ସେମାନଙ୍କ ଶକ୍ତି ହ୍ରାସ କରିବା ପାଇଁ ଏବଂ ସେମାନଙ୍କର ପକ୍ଷ ଛେଦନ କରିବା ପାଇଁ ସରକାରଙ୍କର ଏଇଟା ହେଉଛି ଗୋଟେ ବିଧିବଦ୍ଧ ଚକ୍ରାନ୍ତ।
ଏଥିରେ ବିଭିନ୍ନ ଟ୍ରେଡ୍ ୟୁନିୟନ ସାମିଲ ହେବା ସହିତ 8 ଦଫା ଦାବି ପୂରଣ କରିବାକୁ ଦାବି ହୋଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।